ଓଡ଼ିଆ ଗପ ଗରମରେ ଆଉଟୁ ପାଉଟୁ ଅଳସୁଆ ବୋହୂ। ଚନ୍ଦ୍ରମଲ୍ଲିକାର ବୋହୂ କୁହୁ ବହୁତ ସୁନ୍ଦର ବୋଲି ପୁରା ଗାଁରେ ଚହଳ ପଡ଼ିଥିଲା। ସେ 3 ମାସ ହେଲା ବାହା ହେଇକି ଆସିଛି ଶାଶୁଘରକୁ, ଆଉ 3 ମାସରେ ତାର ଏତେ ପ୍ରଶଂସା ପଡ଼ୁଛି ଗାଁରେ। ତାର ସୁନ୍ଦର ଲମ୍ବା ଘନ କେଶ ଆଉ ସୁନ୍ଦର ରୂପ ପାଇଁ ସମସ୍ତେ ତାର ଭୁରି ଭୁରି ପ୍ରଶଂସା କରୁଛନ୍ତି। ଆଉ କୁହୁ ମନ ବି ଭାରି ଖୁସି। ପ୍ରଶଂସା ଶୁଣିବାକୁ ତ ତାକୁ ପିଲାବେଳୁ ହିଁ ଭଲ ଲାଗେ। କୁହୁ ଭାରି ଅଳସୁଆ, କାମ କରିବାକୁ ତାକୁ ଟିକେ ବି ଭଲ ଲାଗେନି। ଆଉ ତା ସ୍ୱାମୀ ଭାରି କର୍ମଠ, ଦିନ ସାରା ସେ କ୍ଷେତରେ କାମ କରେ, ବହୁତ ପରିଶ୍ରମ କରେ। ଆଉ ଘରେ ଶାଶୁମା ଖଟନ୍ତି, ହେଲେ କୁହୁ କୁହୁ କୁଟା ଖଣ୍ଡକ ବି ଦିଖଣ୍ଡ କରେନି। ଅଳସୁଆ ହେଇ ସେମିତି ଖଟରେ ବସିଥାଏ। ଦିନ ରାତି ଖାଲି ତାର ଲମ୍ବା ଘନ କେଶକୁ କୁଣ୍ଡଉଥାଏ ଆଉ ଲାଲି ଲିପଷ୍ଟିକ୍ ତା ମୁହଁରେ ଲଗାଉଥାଏ, ମେକଅପ୍ କରୁଥାଏ। ଏହା ହିଁ ତାର କାମ। ଏତେ ଖରା ବଢ଼ିଲାଣି, ଝାଳ ବାହାରୁଛି ବେଶୀ, ଆଗକୁ କ'ଣ ହେବ ଅବସ୍ଥା? ଏ ଅବସ୍ଥାରେ ମୁଁ କାମ କରିବି? ନା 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 ନା, କାମ ଫାମ ମୋ ଦ୍ୱାରା ହେବନି। ଏମିତି ଗରମ ଦିନରେ ତ ଭୁଲରେ ବି କରିବିନି। ଓହୋ, ମୁଁ ତ ଏଡ଼େ ସୁନ୍ଦର ଷ୍ଟାଇଲ୍ କରିକି ମୋ ଚୁଟିକୁ ଖୋଲା କରିକି ବୁଲୁଥିଲି। କେଡ଼େ ସୁନ୍ଦର ହେଇକି ଦେଖାଯାଉଛି ଯେ ସମସ୍ତେ ବା ମୋତେ ମୋ ଫେଭରେଟ୍ ହିରୋଇନ୍ ଫରିନା ଭଳିଆ ଦିଶୁଛୁ ବୋଲି କହୁଛନ୍ତି। ବିଲକୁଲ ମୁଁ ସେମିତି ହିଁ ଦିଶୁଛି। ହେଲେ ଏ ଖରାରେ ଆଉ ଏମିତି ଚୁଟି ଖୋଲା କରିକି ରହିବାକୁ ଭଲ ଲାଗୁନି। ଏହା ସବୁ ଦେଖି ତା ସ୍ୱାମୀ ବିବେକ ବହୁତ ରାଗିଯାଏ। ଇଏ କ'ଣ କୁହୁ, ମୁଁ ଦେଖୁଛି ତମେ ଘରେ ଟିକେ ବି କାମ ଦାମ କରୁନ। ବୋଉ ବୟସ ହେଇଗଲାଣି ବୋଉର, ଏତେ କାମ କରୁଛି ସେ, ଏତେ ଖଟୁଛି, କ'ଣ ତୁମକୁ ଠିକ୍ ଲାଗୁଛି? ତମର ଟିକେ ବୁଝିବା ଉଚିତ। ଏ ବୟସରେ ସେ ଏତେ କାମ କରିବ ଆଉ ତମେ ଦିନ ରାତି ଖାଲି ଆରାମରେ ବସିଥିବ ଖଟ ଉପରେ। ମୋତେ ଭଲ ଲାଗୁନି। ତମେ ଏସବୁ ପ୍ରତି ଟିକେ ଧ୍ୟାନ ଦିଅ। ଓହୋ, କ'ଣ କହିବି ଏବେ? ଆଉ ଦେଖ, ମୋର ତ କିଛି ଭୁଲ ନାହିଁ, ସବୁ ଭୁଲ ହେଉଛି ଶାଶୁ ମାଙ୍କର। ସେ ତ ଖାଲି ନିଜେ ଉପରେ ପଡ଼ି କାମ କରିଦେଉଛନ୍ତି। ମୁଁ କ'ଣ କରିବି କହିବା ପୂର୍ବରୁ ସେ ହିଁ କାମ କରିଦେଉଛନ୍ତି। ମୁଁ କ'ଣ କରିବି? ଆଉ ସେମିତି ବି ମୋତେ ଲାଗୁଛି ସେ ବୋଧେ ସମସ୍ତଙ୍କ ଆଗରେ ମୋତେ ତଳକୁ କରିବାକୁ ଚାହୁଁଛନ୍ତି କି କ'ଣ? ହଁ, ଯେମିତି ଶାଶୁମାନେ କରନ୍ତି ଠିକ୍ ସେମିତି। ତମକୁ ତ କିଛି ବି ମୋ କଷ୍ଟ ଦେଖାଯାଉନି, ତମେ ତମ ମାଆଙ୍କ କଥାରେ ପଡ଼ି ମୋତେ ଏତେ କଥା କହୁଛ। କୁହୁ, ମୋତେ କିଏ କିଛି କହିନାହାନ୍ତି, ଯାହା ମୁଁ ଦେଖୁଛି ତାହା ମୁଁ କହୁଛି। ଏଗୁଡ଼ାକ ଭଲ ଲାଗୁନି। ଏତେ ବୟସ ହେଇଗଲାଣି ବୋଉର, ସେ ସବୁ କାମ କରୁଛି ଆଉ ତମେ? ଏକଥା ଶୁଣି କୁହୁ ବହୁତ ବିଗିଡ଼ିଯାଏ, ତାକୁ ବହୁତ ରାଗ ଲାଗେ। ଏ ବୁଢ଼ୀ ଯୋଗୁଁ କେତେ କଥା ଆଜି ମୋତେ ଶୁଣିବାକୁ ମିଳିଲା। ମୁଁ ତ ଏଡ଼େ ଯବାନ ସୁନ୍ଦର, ମୁଁ ଯାଇକି ଖରାରେ କାମ କରିବି ଆଉ ମୋ ସୌନ୍ଦର୍ଯ୍ୟକୁ ନଷ୍ଟ କରିବି? ସେ ବୁଢ଼ୀ କଲେ କରୁ, ସେ ତ ବୁଢ଼ୀ ହେଲାଣି, ତାର କ'ଣ ଯାଇ ଆସେ ଯେ, ସେ ତାର କରୁଥାଉ, ମୁଁ କରିପାରିବିନି। ଯଦି ଦରକାର ପଡ଼େ ତାହେଲେ ଆଙ୍କେ ଗୋଟେ ଚାକରାଣୀଟା ଆଣି ରଖୁନାହାନ୍ତି। ମୁଁ କ'ଣ ଚାକରାଣୀ ହେଇଛି ଯେ ଘରର କାମ କରୁଥିବି? ନା, ମୋ ଦ୍ୱାରା ଏସବୁ ହେବନି। ଓହୋ, କେଡ଼େ ସୁନ୍ଦର ଦେଖାଯାଉଛି ମୁଁ, ପୁରା ମୋ ଫେଭରାଇଟ୍ ହିରୋଇନ୍ ଫରିନା ଭଳିଆ ଆଜି ଦେଖାଯାଉଛି। ଯାଇକି ଟିକେ ଗାଁ ଆଡ଼କୁ ବୁଲି ଆସିବି। ସାମ୍ପୋ ଗୋଟେ ଆଣିବା ପାଇଁ କହିଥିଲି। ବହୁତ ରାଗିଗଲେ ମୋ ଉପରେ। କ'ଣ ପାଇଁ ଏମିତି ହେଉଛନ୍ତି କେଜାଣି? ଯଦି ସେ ସାମ୍ପୋ ନ ଲଗେଇବି ତାହେଲେ ମୁଁ କ'ଣ ଆଉ ମୋ ଫେଭରେଟ୍ ହିରୋଇନ୍ ଭଳିଆ ଦେଖାଯିବି କି? ଜମା ବୁଝିପାରୁନାହାନ୍ତି ମୋର କଷ୍ଟ ଦୁଃଖ। ଓ କେତେ ଗରମ ହେଉଛି, କେତେ ଗରମ ହେଉଛି। ମନ ହେଉଛି ଟିକେ ଝରଣାରେ ଯାଇ ଗାଧେଇ ପଡ଼ିବି। ଯାଉଛି ଯମୁନାକୁ ଡାକିବି ଆଉ ଝରଣାକୁ ଯିବି। ତାପରେ ସେ ତା ପଡ଼ୋଶିନୀ, ତା ସାଙ୍ଗ ଯମୁନାକୁ ଡାକେ ଆଉ ତା ସହିତ ଯାଏ ଝରଣାକୁ ଗାଧେଇବା ପାଇଁ। ଝରଣାରେ ବହୁତ ସମୟ ସେ ଗାଧାଏ। ଝରଣାର ଥଣ୍ଡା ପାଣିରେ ଗାଧେଇ ତାକୁ ଭାରି ଭଲ ଲାଗେ। ଆହା, କେତେ ବଢ଼ିଆ ଲାଗିଲା, କେତେ ବଢ଼ିଆ ଲାଗିଲା। ସେ ଯଦି ମୋ ପାଇଁ ସେ ସାମ୍ପୋଟା ଆଣିଦେଇଥାନ୍ତେ ତାହେଲେ ମୁଁ ସେ ସାମ୍ପୋରେ ଆଜି ମୋ ଚୁଟି ସଫା କରିଥାନ୍ତି। ତାପରେ ମୋ ଚୁଟି ପୁରା ଫିର୍ ଫିର୍ ହେଇକି ଉଡ଼ିଥାନ୍ତା ଆଉ ଗାଁ ଲୋକ ଦେଖି ପୁରା ବାୟା ହେଇଯାଇଥାନ୍ତେ, ପାଗଳ ହେଇଯାଇଥାନ୍ତେ କି ମୁଁ ପରୀ ଭଳିଆ ଦେଖାଯାଉଛି ବୋଲି। ନୁହେଁ କି ଯମୁନା? ହଁ ହଁ, ପୁରା ପରୀ ଭଳିଆ ଦେଖାଯାଉଛୁ ତୁ। କିନ୍ତୁ ଚାଲ ଏବେ ଘରକୁ ଯିବା। ତୋ ଶାଶୁ ସିନା ଭାରି ଭଲ, ତୋତେ କିଛି କହିବେନି, ହେଲେ ମୋ ଶାଶୁଙ୍କୁ ତୁ ଜାଣିନୁ, ସେ ଭାରି ରାଗି। ହଁ, ମୁଁ ଯଦି ଜଲ୍ଦି ନ ଯାଏ ତାହେଲେ କେଜାଣି କେଉଁ ନାଁ ନେଇକି ମୋତେ ଡାକିବେ। ତୋ ଶାଶୁମା ସିନା ତୋତେ ଝିଅ ଲୋ ମା ଲୋ ବୋଲି ଡାକୁଛନ୍ତି, ହେଲେ ମୋ ଶାଶୁମା ତ ମୋତେ ହଜାରେ ନାଁ ଦେଇ ଦେଇଛନ୍ତି। କେତେବେଳେ ଭୂତୁଣୀ, କେତେବେଳେ ପିଶାଚିନୀ, କେତେବେଳେ ରାକ୍ଷସୀ, ଏମିତି ବୋଲି ଡାକୁଛନ୍ତି। ଚାଲ ଚାଲ, ଜଲ୍ଦି ଯିବା, ମୁଁ ଏତେ ଡେରି ଏଠି ରହିପାରିବିନି। ଆରେ ଆରେ, ଟିକେ ରହ, କେଡ଼େ ମଜା ଲାଗୁଛି। ତୁ କହୁଛୁ ଯିବା ବୋଲିକି। ଏତେ ଗରମରେ ଏ ଥଣ୍ଡା ପାଣିରେ ଏତେ ବଢ଼ିଆ ଲାଗୁଛି। ମୋତେ ତ ଲାଗୁଛି ଯେମିତି ଗୋଟେ ଜଳପରି ମୁଁ। ଆହା, ମୋତେ ଲାଗୁଛି ମୁଁ ବୋଧେ ଆର ଜନ୍ମରେ ଗୋଟେ ଜଳପରି ଥିଲି କି କ'ଣ।
ତୋ କଥା ତ ମୁଁ ଜାଣିନି, କିନ୍ତୁ ଏ ଜନ୍ମରେ ଯଦି ମୁଁ ଜଲ୍ଦି ଘରକୁ ଯିବିନି, ତାହେଲେ ମୋ ଶାଶୁ ମା ମୋତେ ଗୋଟେ ଭୂତୁଣୀ ନିଶ୍ଚୟ ବନେଇଦେବେ। ହଁ, ଚାଲ ଚାଲ, ଜଲ୍ଦି ଯିବା, ମୁଁ ଆଉ ଏଠି ସମୟ ନଷ୍ଟ କରିପାରିବିନି। ସତରେ କୁହୁ, ତୁ ଭାରି ଭଲ ଭାଗ୍ୟ ପାଇଛୁ। ତୋ ଶାଶୁ ମା କେତେ ଭଲ, କେତେ ସ୍ନେହ କରୁଛନ୍ତି ତୋତେ। ହେଲେ ମୋ ଶାଶୁ ମା, ମୋ ଶାଶୁ ମା ଏଡ଼େ ବଡ଼ ରାକ୍ଷସୀଟେ, ଖାଲି ଦିନ ରାତି ମୋତେ ହଇରାଣ କରୁଛନ୍ତି, କଷ୍ଟ ଦେଉଛନ୍ତି। ତୋ ଶାଶୁ ମା ତ ଘରର ସବୁ କାମ କରିଦେଉଛନ୍ତି। ଆରେ, ଏତେ କଥା କହନା, ସେ ଏକ ନମ୍ବର ଅଳସେଇ ବୁଢ଼ୀଟା, ଖାଲି ଦୁନିଆକୁ ଦେଖେଇବା ପାଇଁ ବୋଲିକି କାମ କରୁଛି। ବହୁତ ବଡ଼ ଡରାମା କୁଇନି ସେ। ହଁ, ତୁ ତାକୁ ଚିହ୍ନିନୁ, ତୁ ତା ସହିତ ରହିଥିଲେ ଜାଣିଥାନ୍ତୁ। ଆରେ, ତା ସହିତ ଯିଏ ରହିବ ତାକୁ ତ ଗୋଟେ ଗୋଲ୍ଡ ମେଡ଼ାଲ ମିଳିବା କଥା। ମୁଁ କେଡ଼େ କଷ୍ଟ ପଡ଼ିକି ସେ ଘରେ ରହୁଛି, ମୁଁ ହିଁ ଜାଣିଛି। ବୁଢ଼ୀ କେତେ ନାଟ ଲଗାଉଛି, ତୁ ସେ ବୁଢ଼ୀକୁ ଚିହ୍ନିନୁ। ହଁ, ତାର କଥା ଖାଲି ଭଲ, କିନ୍ତୁ ଭିତରେ ଭିତରେ ସେ ହେଉଛି ଗୋଟେ ମହାଦୁଷ୍ଟ। ଏହିପରି ଭାବରେ ସେ ସବୁବେଳେ କରୁଥାଏ। ତା ଭଲ ଶାଶୁକୁ ସେ ପଦା ବାହାରେ ଖରାପ ବୋଲି କହୁଥାଏ, ଆଉ ଘରେ କିଛି କାମ କରୁନଥାଏ। ବେଳେ ବେଳେ କାମ କରୁଥାଏ ତ କେବଳ ନାଁକୁ ଦେଖେଇବା ପାଇଁ। ଓ 5 ମିନିଟ୍ ବସିକି ଏଠି ରୁଟି ଟିକେ ବେଲିଦେଲି, ଏତେ କଷ୍ଟ ଲାଗୁଛି। କେଜାଣି ସେ ବୁଢ଼ୀ କେମିତି ଖଟୁଛି। ଓ ବେଚାରୀ କୁସୁମଲତା ବହୁତ କଷ୍ଟ ପାଉଥାଏ। ଏଡ଼େ ଗରମରେ ସେ କାମ କରୁଥାଏ, ଖଟୁଥାଏ, ହେଲେ ମୂର୍ଖ କୁହୁକୁ କିଛି ଦେଖାଯାଉନଥାଏ। ସେ ତ ମହାରାଣୀ ପରି ଆରାମସେ ଫ୍ରେଶ୍ ତରଭୁଜ ଖାଉଥାଏ, ଆଉ ତା ସ୍ୱାମୀକୁ ସବୁବେଳେ ତା ଶାଶୁ ନାଁରେ ଚୁଗଲି କରୁଥାଏ। ବିଚାରା ବିବେକ ବହୁତ ବିରକ୍ତ ହେଇଯାଉଥାଏ, କିନ୍ତୁ ଘରେ ଝଗଡ଼ାଝାଟି ହେବ ଏ ଭୟରେ ସେ ଚୁପ୍ ହେଇକି ରହିଯାଏ। କୁହୁ ବିଲକୁଲ ବି ବଦଳେନି। ସମୟ ବିତି ଚାଲେ, କିନ୍ତୁ କୁହୁ ସେମିତି ହିଁ ଅଳସୁଆ ହେଇକି ରହେ, ସେମିତି ହିଁ ଅମାନ୍ୟ ହେଇକି ରହେ, ଆଉ ଆରାମସେ ଖାଇ ପିଇ ଖାଲି ସାଜ ଶୃଙ୍ଗାର କରୁଥାଏ। କୁହୁକୁ ତରଭୁଜ ଖାଇବା ବହୁତ ପସନ୍ଦ। ଗୋଟିଏ ଦିନ କୁହୁର ଶାଶୁମା ରୋଷେଇ ଘରେ କାମ କରୁଥାନ୍ତି ଆଉ ମନେ ମନେ ଭାବୁଥାନ୍ତି, ଆରେ, ମୋତେ ତ କାଲି ମୋ ଭାଇ ଘରକୁ ଯିବାକୁ ପଡ଼ିବ। ଯେମିତି ହେଲେ ଯିବି, ନହେଲେ ଭାଉଜ ବହୁତ ରାଗିଯିବେ। ଏତେ ଦିନ ହେଲାଣି କହିଲେଣି, ମୋ ଭାଇର ପୁଅର ବାହାଘର ଅଛି। ଭାଉଜ କହିଛନ୍ତି ମାସେ ପୂର୍ବରୁ ମୋତେ ଯିବାକୁ ପଡ଼ିବ। ଭାଉଜ କେତେ ମୋତେ ସାହାଯ୍ୟ କରିଥିଲେ ମୋ ପୁଅର ବାହାଘରରେ, ନିଶ୍ଚୟ ମୋତେ ଯିବାକୁ ପଡ଼ିବ। ଏତେ ଭଲ ସମ୍ପର୍କ ମୋର ଭାଇ ଭାଉଜ ସହିତ। ମୁଁ ତ ଯିବି। ମୋ ପୁଅ ଆଉ ବୋହୂ ବାହାଘରର 2 ଦିନ ପୂର୍ବରୁ ଆସିବେ। ମୁଁ ଯାଇକି ଭାଇ ଘରେ ମାସୁଟେ ରହିବି। ହେଲେ ବୋହୂ କେମିତି ରହିବ ଏଠି? ନାଇଁ ନାଇଁ, ବୋହୂ ଏଠି ରହିଲେ ହିଁ ଭଲ। ଶିଖିବ, କାମ ଦାମ କରିବା ଶିଖିବ, ଘରର ଦାୟିତ୍ୱ ନେବା ଶିଖିବ, ଏହା ତା ପାଇଁ ଭଲ ହେବ। ହଁ, ଆଉ ଗୋଟିଏ କଥା, ମୋତେ ବୋହୂକୁ ଏବେ ସେ ରହସ୍ୟ ବିଷୟରେ କହିବାକୁ ପଡ଼ିବ, ଯେଉଁ ରହସ୍ୟ ଆମ ଘରର। ଏ ରହସ୍ୟ ତ କେବଳ ଆମେ ପରିବାର ଲୋକ ହିଁ ଜାଣୁ, ଆମ ବଂଶ ଲୋକ ହିଁ ଜାଣୁ, ଅନ୍ୟ କେହି ଜାଣନ୍ତିନି। ଏବେ ବୋହୂ ତ ଏ ଘରର ସଦସ୍ୟ, ତାକୁ ଏ ରହସ୍ୟ ବିଷୟ ଜାଣିବା ନିହାତି ଜରୁରୀ। କେଜାଣି ବିବେକ ତାକୁ କିଛି କହିଛି କି ନାହିଁ। ହଁ, କିନ୍ତୁ ମୁଁ କହିବା ନିହାତି ଜରୁରୀ। ମୁଁ ତ କାଲି ଭାଇ ଘରକୁ ଯାଉଛି, ବୋହୂକୁ ଆଜି ସବୁ ଭଲରେ ବୁଝେଇକି କହିବି। ହେଲେ ମୋ ବୋହୂ କୁହୁ ଯେଉଁ ପ୍ରକାର ପିଲା, ସେ ତ କାହାର କଥା ବି ଶୁଣେନି। କି ଅଦ୍ଭୁତ ପିଲା ସେ। ଲୋକେ କ'ଣ କହୁଛନ୍ତି, କେହି କ'ଣ କହୁଛନ୍ତି, ପ୍ରଥମେ ଶୁଣି ତ ନିଅ। ଯାହା କରିବ ନିଜ ଇଚ୍ଛାରୁ କରିବ ପଛେ, ଶୁଣିବା କ'ଣ ଖରାପ କି? କିଏ ବୁଝେଇବ ତାକୁ? ସେ କାହାର କଥା ଶୁଣିବାକୁ ପସନ୍ଦ କରେନି। ହଉ, ସେ ଯାହା ବି ହଉ, ଯାଉଛି ମୁଁ ବୋହୂ ପାଖରେ, ତାକୁ ଏ ରହସ୍ୟ ବିଷୟରେ କହିଦେବି। ହଁ, ତାକୁ ସାବଧାନ କରେଇଦେବି। ଏହା ଭାବି କୁସୁମଲତା ତା ବୋହୂ ପାଖକୁ ଆସେ। ସେ ଗୋଟେ ରହସ୍ୟ ବିଷୟ ତା ବୋହୂକୁ କହିବାକୁ ଚାହୁଁଥାଏ, ଯାହା ବହୁତ ଜରୁରୀ। ମାଲୋ, ମୋତେ କିଛି କହିବାର ଥିଲା। ହୁଁ, ଇଏ ନିଅ, ବୁଢ଼ୀ ଆସିଗଲା, କ'ଣ ଗୋଟେ କାମ ବତେଇବ। ଅହ, କି ବିରକ୍ତ ଏ ବୁଢ଼ୀ ତ ମୋତେ ହଇରାଣ କରିଦେବ। ହଁ, କ'ଣ ହେଲେ ଗୋଟେ ବାହାନା କରିଦେବି ନା। ଆଉ ବୋଉ, କ'ଣ ହେଲା? ଆରେ ମା, ତୋତେ ଗୋଟିଏ ବହୁତ ଜରୁରୀ କଥା କହିବି, ଗୋଟିଏ ବହୁତ ବଡ଼ ରହସ୍ୟ ବିଷୟରେ। ଏ ଘରେ ଗୋଟିଏ ବହୁତ ବଡ଼ ରହସ୍ୟ ଅଛି ଲୋ ମା। ହଁ, ରହସ୍ୟ? ବୋଉ, କ'ଣ ଗୁପ୍ତଧନ ବିଷୟ କି? ଆରେ ନାଇଁ ନାଇଁ ମା, ଗୁପ୍ତଧନ ବିଷୟ ନୁହଁ, କିନ୍ତୁ ଗୋଟିଏ ବହୁତ ବଡ଼ ରହସ୍ୟ, ଯାହା ବହୁତ ବର୍ଷ ହେଲା ଏ ପରିବାରରେ ଅଛି, ଆଉ କେବଳ ଏ ପରିବାର, ଏ ବଂଶର ଲୋକେ ହିଁ ଏ କଥା ଜାଣନ୍ତି, ବାହାର ଲୋକ କେହି ଜାଣନ୍ତିନି। ଆଉ କେବେ ବାହାର ଲୋକଙ୍କୁ କହିବୁନୁ ବି, କେବଳ ଆମ ବଂଶର ଲୋକଙ୍କୁ, ଆମ ପରିବାରର ଲୋକଙ୍କୁ ହିଁ କହିବୁ। ମା ଲୋ, କଥା କ'ଣ କି, ଆମ ବଗିଚାରେ ଗୋଟିଏ ଗଛଟେ ଅଛି, ଗୋଟିଏ ତରଭୁଜ ଗଛ। ହୁଁ, ତରଭୁଜ ଗଛ? ହଁ ହଁ ବୋଉ, ଦେଖିଛି ଦେଖିଛି, ଗୋଟିଏ ବହୁତ ବଡ଼ ତରଭୁଜ ଗଛ ଅଛି। ହେଲେ ଏଟା ତ ତରଭୁଜ ଦିନ, କାହିଁ ସେ ଗଛରେ ଏପର୍ଯ୍ୟନ୍ତ ଫୁଲ ହେଲାନି କି ଫଳଟେ ହେଲାନି। କି ଅଦ୍ଭୁତ ତରଭୁଜ ଗଛ କେଜାଣି? ହଁ ଲୋ ମା, ସେ ଗଛ ବହୁତ ଅଦ୍ଭୁତ, ସେ ଗଛର ହିଁ ରହସ୍ୟ।
ଗଛର ରହସ୍ୟ? ଇଏ କି ଅଦ୍ଭୁତ କଥା ବୋଉ! ହଁ ଲୋ ମା, ଦେଖେ, ସାବଧାନ ହେଇକି ରହିବୁ। ସେ ଗଛ ଭାରି ଅଦ୍ଭୁତ। ହଁ, ବର୍ଷକୁ ଥରେ ଏମିତି ଦିନରେ, ତରଭୁଜ ଫଳିବା ଦିନରେ ସେ ଗଛରେ କେବଳ ଗୋଟିଏ ହିଁ ତରଭୁଜ ଫଳେ। ବହୁତ ବଡ଼ ତରଭୁଜ, ବହୁତ ଅଦ୍ଭୁତ ତରଭୁଜ। ଆଉ ସେ ତରଭୁଜରୁ ବହୁତ ବଢ଼ିଆ ବାସ୍ନା ବି ଆସେ। ଆଉ ସେ ତରଭୁଜ ଦେଖିବାକୁ ବହୁତ ଅଜବ। ତାକୁ ଦେଖିଲେ ଭାରି ମନରେ ଲାଳସା ଆସେ ତାକୁ ଖାଇବା ପାଇଁ। କିନ୍ତୁ ମା, ଭୁଲରେ ବି ସେ ତରଭୁଜ ଛୁଇଁବୁନୁ, ତା ପାଖକୁ ଯିବୁନୁ, ଆଉ ସେଟା ଖାଇବା କଥା ତ ବିଲକୁଲ ବି ଭାବିବୁନୁ। ବୋଉ, ଏ କି କଥା କହୁଛ ତମେ? ତମେ ତ ମୋତେ ଗୋଟେ ହରର ଫିଲ୍ମ, ଗୋଟେ ଭୂତ କାହାଣୀ ଭଳିଆ ଗପ ଶୁଣାଉଛ। ମୁଁ ଏମିତି କଥାରେ ବିଶ୍ୱାସ କରେନି। ଇଏ କି ଅଜବ କଥା ବା! ଅଦ୍ଭୁତ ତରଭୁଜ ଗଛ ଆଉ ଏ ଅଦ୍ଭୁତ ଗପ ତରଭୁଜର। ହଁ ଲୋ ମା, ଏଇଟା ସତ କଥା। କାରଣ ଗୋଟେ ମୁନି ଋଷି ଥିଲେ ଏ ଜାଗାରେ, ତାଙ୍କର ଗୋଟେ ଆଶ୍ରମ ଥିଲା। ଆଉ ଦିନେ ସେ... ବୋଉ, ମୋର ଏସବୁ ଶୁଣିବାର ନାହିଁ। ମୋତେ ବଜାର ଯିବାର ଅଛି। ମୋର କିଛି ପାଉଡ଼ର କିଣିବାର ଥିଲା, ଲିପଷ୍ଟିକ୍ କିଣିବାର ଥିଲା ଆଉ ନେଲ ପଲିସ୍ କିଣିବାର ଥିଲା। ଆଉ ବୋଉ, ମୋତେ ଟିକେ ପଇସା ଦେଇଦିଅ। ତମ ପୁଅ ଜମାରୁ 500 ଟଙ୍କା ଦେଇଛନ୍ତି, ତା ଦେହରେ ମୁଁ କ'ଣ କିଣିବି ଯେ? ଆଉ ଯମୁନା ଅପେକ୍ଷା କରିଥିବ। ମୋତେ ଦେଇଦିଅ ବୋଉ, ତମ ପାଖରେ ଯେତିକି ପଇସା ଅଛି। ମୋତେ ଭାରି ଦରକାର। ଆଉ ତମ ପୁଅକୁ କିଛି କହିବନି। ହେଲେ ମା, ଏ କଥାଟା ତ ଶୁଣିନେ, ଭାରି ଜରୁରୀ। ଶୁଣିନେବି ବୋଉ, ତମ ପୁଅଙ୍କୁ ପଚାରି ସବୁ ଶୁଣିନେବି ଆଜି ରାତିରେ। ହେଲେ ବୋଉ, ତମେ ମୋତେ ଏବେ ପଇସା ଦେଇଦିଅ, ମୁଁ ବଜାର ଯିବି। ମୋର ଲାଲି ଲିପଷ୍ଟିକ୍, ମେକଅପ୍ ସାମାନ ସବୁ କିଣିବାର ଅଛି। କେତେ ଖରା ହେଉଛି, ମୋତେ ଜଲ୍ଦି ଯିବାକୁ ପଡ଼ିବ। ଅନେକ ଚେଷ୍ଟା କରେ କୁସୁମଲତା ତା ବୋଉକୁ ସେ ରହସ୍ୟ ବିଷୟରେ ବୁଝେଇବା ପାଇଁ, ତାକୁ ସାବଧାନ କରିବା ପାଇଁ। ହେଲେ ବିଲକୁଲ ଶୁଣେନି କୁହୁ। କୁହୁ ବାହାନା କରେ। କୁହୁ ତ ବିରକ୍ତ ହେଇଯାଉଥାଏ। ତାକୁ କାହାର କଥା ଶୁଣିବା ବିଲକୁଲ ପସନ୍ଦ ନାହିଁ। ସେ କେବେ କାହାର କଥା ଶୁଣୁନଥାଏ। କେହି କେତେ ଭଲ କଥା କହିଲେ ବି ସେ ଶୁଣିବାକୁ ପସନ୍ଦ କରେନି। ସେ ନିଜ ମନରେ ନିଜକୁ ବହୁତ ଉଚ୍ଚା ଭାବୁଥାଏ ଆଉ କାହାରି କଥା ଶୁଣିବା ତାକୁ ବିଲକୁଲ ପସନ୍ଦ ନୁହେଁ। ସେ ଶାଶୁମାର କଥା ଶୁଣେନି ଆଉ ଶାଶୁମାର କଥା ନ ଶୁଣି ସେ ଆରାମସେ ବଜାର ପଳେଇଯାଏ। ଏପଟେ ଶାଶୁମା ବହୁତ ବ୍ୟସ୍ତ ହେଉଥାନ୍ତି। ବୋଉ କେତେ କ'ଣ କରୁଛି, ମୁଁ ସହିଯାଉଛି, ହେଲେ ଆଜି ଟିକେ କଥା କହୁଛି ଯେ ଶୁଣୁନି। ଏ ଅଭ୍ୟାସଟା ମୋତେ ବିଲକୁଲ ଭଲ ଲାଗେନି ବୋଉର। ଆରେ ହଁ, ଠିକ୍ ଅଛି, ନିଜ ମନରୁ ତୁମକୁ ଯାହା ଇଚ୍ଛା ତମେ କର, ହେଲେ କିଏ କ'ଣ କହୁଛି ପ୍ରଥମେ ଶୁଣି ତ ନିଅ ନା। ଏମିତି କରନ୍ତିନି କିଛି ଲୋକ, ସେମାନେ ହିଁ ହଇରାଣରେ ପଡ଼ନ୍ତି। କ'ଣ କରିବି ମୁଁ, କ'ଣ କରିବି? ହଁ, ପୁଅକୁ ହିଁ ବୁଝେଇକି କହିକି ଯିବି, ସେ ହିଁ ବୋଉକୁ କହିଦେବ। ତା ଆରଦିନ ସକାଳୁ ସକାଳୁ ଘରେ ଯାହା କିଛି କାମ ଥାଏ ଶାଶୁମା କରିଦିଅନ୍ତି। ସବୁ ମସଲା ବସଲା କୁଟି ଦେଇକି ଯିବି। ଏ ବୋଉ ତ କିଛି କରିବନି। ଆଉ ଟିକେ ଗଲେ ଗାଡ଼ିରେ ବସି ପଳେଇବି ଭାଇ ଘରକୁ, ମାସୁଟେ ରହିବି। ଭଲ କଥା। ମୁଁ ସିନା ମନରେ ଦୟା କରୁଛି, ହେଲେ ମୁଁ ଯାଇକି ମାସେ ରହିଲେ ହିଁ ବୋହୂକୁ ଶିକ୍ଷା ମିଳିବ। ସେ ଟିକେ କାମ ଦାମ କରିବ, ଘର ସମ୍ଭାଳିବ। ବେଳେବେଳେ କଷ୍ଟ ପାଇଲେ ମଣିଷମାନେ ସିଧା ହୁଅନ୍ତି। କିନ୍ତୁ ପୁଅକୁ ମୋତେ ଭଲରେ ବୁଝେଇକି କହିକି ଯିବାକୁ ପଡ଼ିବ। ବୋହୂକୁ ସେ ରହସ୍ୟଟା ସେ ଭଲରେ ବୁଝେଇକି କହିବ, ନହେଲେ ବଡ଼ ହଇରାଣ ହେଇଯିବୁ ଆମେ। ଯେଉଁ ପ୍ରକାର ପିଲା ନା ମୋ ବୋହୂ, ହଁ, ନିଶ୍ଚୟ କିଛି ଗୋଟେ ଭୁଲ କରିଦେବ। ତାପରେ ସେ ତା ପୁଅ ବିବେକକୁ ଭଲରେ ବୁଝେଇକି କୁହେ। ବୋହୂକୁ ରହସ୍ୟ ଭଲରେ ବୁଝେଇକି କହିବା ପାଇଁ ଆଉ ସାବଧାନ କରିବା ପାଇଁ ପୁଅକୁ ସେ ବାରମ୍ବାର କହିଦିଏ, ଦେଖ ବାପା, ବୋଉକୁ କହିବୁ ସେ ତରଭୁଜ ଜମା ଛୁଇଁବନି, ସେ ଆଡ଼କୁ ଯିବନି। ତାପରେ କୁସୁମଲତା ତା ଭାଇ ଘରକୁ ପଳେଇଯାଏ। କୁସୁମଲତା ମାସେ ରହିବ ତା ଭାଇ ଘରେ। ଆଉ ଏପଟେ କୁହୁ ପ୍ରଥମ ଦିନରେ ହିଁ ବହୁତ ବିରକ୍ତ ହେଇଯାଏ। ଓହୋ, ସକାଳୁ ଏ ରୁଟି ପରଟା କରି କରି ମୁଁ ହାଲିଆ ହେଇଗଲିଣି। ମୋ ଦ୍ୱାରା ଏସବୁ ହେବନି, ଏସବୁ ହେବନି। ଏତେ ଝାଳ ବାହାରୁଛି, ଏତେ ଗରମ, ଏଡ଼େ କଷ୍ଟ, ମଣିଷ ପାଗଳ ହେଇଯିବ ନା କ'ଣ ଏ ଗରମରେ? ଓହୋ, ସମ୍ଭାଳି ହେଉନି, ସମ୍ଭାଳି ହେଉନି। ଏଡ଼େ ସୁନ୍ଦରୀ ମୁଁ, ମୋତେ ତ କେଉଁ ଜମିଦାର ଘରର ବୋହୂ ହେବାର କଥା ଥିଲା, କେଉଁ ରାଜା ମହାରାଜା ଘରରେ ମହାରାଣୀ ପରି ରହିବା କଥା ଥିଲା। କିନ୍ତୁ ଦେଖ, ଏ ଜାଗାରେ ମୁଁ ପଡ଼ିଛି। କ'ଣ ଯେ କରିବି? ୟାକୁ ହିଁ ଭାଗ୍ୟ କହନ୍ତି। କିନ୍ତୁ ନା, ଏ କାମ ଦାମ ମୋ ଦ୍ୱାରା ହେଇପାରିବନି, ମୁଁ କରିପାରିବିନି। ରଘୁ ମଉସାଙ୍କ ହୋଟେଲ ଅଛି, ତା ଦେହରୁ କ'ଣ ମଗେଇକି ଖାଇଦେବି। ମୁଁ କିଛି କହିପାରିବିନି, କିଛି କରିପାରିବିନି। ସେ ପୁରା ବିରକ୍ତ ହେଇଯାଉଥାଏ। ଗରମରେ ଝାଳ ଆଉ ରୋଷେଇ ଘରେ ଏତେ କାମ, ସେ ଗୋଟିଏ ଦିନରେ ହିଁ ଏତେ ବିରକ୍ତ ହେଇଗଲାଣି। ଏହିପରି 2 ଦିନ ବିତିଯାଏ। ହେଲେ କୁହୁ କାମ କରିବାର ବିଲକୁଲ ଅଭ୍ୟସ୍ତ ନୁହଁ। ତାକୁ ବିଲକୁଲ ଭଲ ଲାଗୁନଥାଏ। ସେ ପୁରା ଚିଡ଼ଚିଡ଼ା ହେଇଯାଇଥାଏ।
ମୋ ଦ୍ୱାରା ଏତେ ସବୁ କିଛି ଆଉ କାମ ହେବନି, ମୁଁ ଆଉ କରିପାରିବିନି ଏମିତି ରୁଟି ଫୁଟି। ହଁ, ମୋତେ ତ ଆଙ୍କୁ ଟିକେ କ'ଣ କହିବାକୁ ଭାରି ଡର ଲାଗେ। ଗୋଟେ କାମ କରିବି, ଆଙ୍କୁ କହିବି ଭାତ ଆଉ ଡାଲି ଖାଅ, ମୋ ଦ୍ୱାରା ଆଉ କିଛି ହେବନି, ବାସ୍ ଭାତ ଡାଲି ହିଁ ବନେଇବି। କୁହୁ ଖାଲି ଦିନ ରାତି ଚୁଟି କୁଣ୍ଡେଇବା, ମେକଅପ୍ କରିବାରେ ହିଁ ବିତଉଥାଏ। ଆଉ ଦିନ ରାତି ତରଭୁଜ ଖାଇଦେଉଥାଏ ଆଉ ଘରେ ବନାଉଥାଏ କେବଳ ଭାତ ଡାଲି। ଏହା ଦେଖି ବହୁତ ବିରକ୍ତ ହେଇଯାଏ ବିବେକ। ଏତେ କଷ୍ଟ ପଡ଼ି ଏତେ ଦୂରରୁ ମୁଁ ଆସୁଛି, କ୍ଷେତରେ କାମ କରୁଛି, ବୋଉ ଭଳିଆ ତ ତମେ ଖାଦ୍ୟ ଧରିକି ଆସୁନ କ୍ଷେତକୁ, ମୁଁ ହିଁ ନିଜେ ଆସୁଛି, ତମକୁ କଷ୍ଟ ଦେଉନି, କିନ୍ତୁ ଟିକେ ଭଲରେ ରାନ୍ଧି ପାରିବନି? ଗୋଟେ ତରକାରୀଟେ ବନେଇ ପାରିବନି? ଭାତ ଡାଲି, ଡାଲି ବି ଏମିତି ବନେଇଛ ଯେ ଡାଲି କି ପାଣି ଜଣାପଡ଼ୁନି, ଖାଇ ହେଉନି, ଲୁଣ ନାହିଁ, ରାଗ ନାହିଁ, କିଛି ନାହିଁ, ଇଏ କ'ଣ? ଆଉ କାକୁଡ଼ିଟା ଏମିତି ମୋତେ ଦେଇ ଦେଇଛ, ମୁଁ ଏ କାକୁଡ଼ି କେମିତି ଖାଇବି ଏମିତି? ତମର ଟିକେ ବୁଦ୍ଧି ଅଛି ନା ନାହିଁ? ଇଏ କ'ଣ କରୁଛ ତମେ? ହଁ, ଦେଖ, କହିଦେଉଛି, ମୋ ଦ୍ୱାରା ଏସବୁ ହେଇପାରିବନି। ମୋତେ ଚୁଟି ବାନ୍ଧିକି ରହିବାକୁ ପଡ଼ୁଛି, କେଡ଼େ କଷ୍ଟ ତମେ ବୁଝିପାରୁଛ ତ ଏଇଟା ମୋ ପାଇଁ? ମୁଁ ଜୁଡ଼ା କରିଛି ଜୁଡ଼ା, ମୋ କେଶ ମୁଁ ଖୋଲା ରଖିନି, ଦେଖ ତ କେମିତି ଅଦ୍ଭୁତ ଦେଖାଯାଉଛି ମୁଁ, ଆଉ ଫରିନା ଭଳିଆ ଦେଖାଯାଉନି, କେମିତି ଗୋଟେ ଦେଖାଯାଉଛି, ମୋତେ ବିରକ୍ତ ଲାଗିଲାଣି। ଓହୋ, କେଡ଼େ କଷ୍ଟ, କେଡ଼େ ଦୁଃଖ ପାଉଛି ମୁଁ। ହଁ, ଜୁଡ଼ା କରିକି ବୁଲୁଛି ଆଉ ତମକୁ ଏସବୁ ଦେଖାଯାଉନି? ମୋତେ କହୁଛ ଛଅ ତିଅଣ ନ ଭଜା କରିବା ପାଇଁ। ମୋ ଦ୍ୱାରା ଏସବୁ ହେବନି। ଆଉ ବୋଉ ଚମ୍ପାକୁ କହିକି ଗଲେ ବଗିଚାରେ ପାଣି ପକାଇଦେବା ପାଇଁ, ତାଙ୍କ ପ୍ରିୟ ବଗିଚାରେ। ହେଲେ ଘରେ ଟିକେ କାମଦାମ କରିବା ପାଇଁ କହିଲେନି। ସେ ମହାରାଣୀ ଚମ୍ପାକୁ ଟିକେ କହିଲେ ଘରେ ଟିକେ କାମଦାମ କରିଦେ, ମୋ ଶାଶୁମା ଆସିଲା ଯାଏ। ମୋତେ କ'ଣ କହୁଛି ନା ମୁଁ ଜମିଦାର ଘରେ କାମ କରୁଛି, ମୋର ସମୟ ନାହିଁ, ଖାଲି ବଗିଚାରେ ପାଣି ପକାଇଦେବି ମାଉସୀ କହିଥିଲେ ବୋଲି। ସବୁ ତମ ବୋଉର ନାଟ। ସେ ହିଁ ଜାଣିଶୁଣି ଏମିତି କରିକି ଯାଇଛନ୍ତି ମୋତେ ହଇରାଣ କରିବା ପାଇଁ। ମୋ ସୌନ୍ଦର୍ଯ୍ୟ ଦେଖି ସେ ଜଳି ଯାଉଛନ୍ତି। ହଁ, ମୁଁ କ'ଣ ଦେଖିପାରୁନି ନା ବୁଝିପାରୁନି? ଏତେ କଥା କୁହନି। ଦେଖ, ମୁଁ ସବୁବେଳେ ରଘୁ ମଉସା ହୋଟେଲରୁ କିଛି ଆଣିପାରିବିନି, ଟଙ୍କା ପଇସା ତ ଏମିତି ଆସୁନି, ତମେ ହିଁ କିଛି କର। କିଛି କରିବି ନା ଛେନା ଗୁଡ଼ କରିବି, ମୁଁ କରିପାରିବିନି। ମୁଁ ଆରାମସେ ମୋର ତରଭୁଜ ଖାଇଦେଉଛି, ତରଭୁଜ ବାଲି ଆସୁଛି, ମୁଁ ତାଠୁ କିଣିକି ଖାଇଦେଉଛି, ମୋ କାମ ହେଇଗଲା। ୟାଙ୍କ ପାଇଁ ଖାଲି ଭାତ ଡାଲି ବନେଇ ଦେଉଛି, ସେଟା ବି ଏଡ଼େ କଷ୍ଟ ଲାଗୁଛି ଲୋ ମା, ଗୋଟିଏ ଥର ହିଁ ବନେଇ ଦେଉଛି। ତାପରେ ସେ ଆଚାର ଲଗେଇକି ଖାଆନ୍ତୁ କି ଲେମ୍ବୁ ଲୁଣ ଲଙ୍କା ଲଗେଇ ଖାଆନ୍ତୁ, ମୋର କ'ଣ ଯାଏ ଆସେ, ମୁଁ କରିପାରିବିନି। ଆଜିକାଲି ତ ଚୁଟି ଖୋଲା କରିକି ବି ରହିପାରୁନି, କି କଷ୍ଟ, କି କଷ୍ଟ, ଓହୋ କି ଦୁଃଖ। ଦେଖ ତ ଜୁଡ଼ା କରିଦେଲି ମୋ ଚୁଟିକୁ, କି କଷ୍ଟ ମୋର, କିଏ ମୋ କଷ୍ଟ ବୁଝିପାରୁନାହାନ୍ତି। ସେ ଏମିତି ଦିନ ବିତଉଥାଏ, ବଡ଼ ବିରକ୍ତ ହେଉଥାଏ। ଦିନ ରାତି ତରଭୁଜ ଖାଉଥାଏ। ତରଭୁଜ ତ ତାକୁ ଭାରି ଭଲ ଲାଗୁଥାଏ, ସେ ଆରାମସେ ଖାଇଦେଉଥାଏ। ହେଲେ ତା ସ୍ୱାମୀ ବିଚାରା ଖାଲି ଡାଲି ଭାତ, ସେଟା ବି ସ୍ୱାଦବିହୀନ। ବହୁତ କଷ୍ଟ ପାଉଥାଏ ବିବେକ, ହେଲେ କିଛି ଫରକ ପଡ଼ୁନଥାଏ କୁହୁକୁ। ଓହୋ, ଏ ଗରମରେ ଖରାରେ ସେ ବୁଢ଼ୀ ଏତେ କଷ୍ଟ କେମିତି କରୁଥିଲା କେଜାଣି। ଛାଡ଼, ମୋର କ'ଣ ଯାଏ ଆସେ, କଲେ କରୁଥାଉ। ଗୋଟିଏ ଦିନ ସେ ବଗିଚାରେ ଥାଏ, ଦେଖେ ବଗିଚାରେ ଗୋଟିଏ ବଡ଼ ତରଭୁଜ ହେଇଛି। ଇଏ କ'ଣ? ଯେମିତି ତା ଶାଶୁମା କହିଥିଲେ କି ବର୍ଷକୁ ଥରେ ସେ ଗଛରେ ଗୋଟିଏ ତରଭୁଜ ହୁଏ ପୂର୍ଣ୍ଣିମାରେ, ତରଭୁଜର ଦିନରେ, ଆଉ ଠିକ୍ ସେହିପରି ଗୋଟିଏ ବଡ଼ ତରଭୁଜ ହେଇଛି। ତରଭୁଜରୁ ଭଲ ବାସ୍ନା ବି ଆସୁଛି। କୁହୁ ଦେଖି ଛାନିଆ ହେଇଯାଏ। ଆରେ ବାহ, ଏଡ଼େ ବଡ଼ ତରଭୁଜ! ଆଉ ଶାଶୁମା ଯେମିତି କହିଥିଲା ବିଲକୁଲ ସେମିତି ହେଇଛି। ହଁ, ପୂର୍ଣ୍ଣିମା ଦିନ ହିଁ ତରଭୁଜ ହେଇଛି। ଇଏ କି ରହସ୍ୟ ବା? ରହସ୍ୟ ନା ଫହସ୍ୟ କିଛି ନୁହଁ, କିଛି ନୁହଁ। ବୁଢ଼ୀର ଏଟା ଚାଲବାଜି। କାଳେ ମୁଁ ଏ ତରଭୁଜକୁ ଖାଇଦେବି ବୋଲି ସେ ମୋତେ ଏମିତି କହିକି ଗଲା। ବୁଢ଼ୀ ତ ମାସେ ପରେ ଆସିବ, ମାସେ ପରେ ଆସିଲେ ଏ ତରଭୁଜକୁ ଖାଇବ। ହଁ, ଏହା ଭାବିକି ସେ ମୋତେ କହିକି ଗଲା। ଭାରି ଦୁଷ୍ଟ ବୁଢ଼ୀ ସେ, ଭାରି ଦୁଷ୍ଟ ବୁଢ଼ୀ। ଯାଇକି ଭାଇ ଘରେ ଆରାମସେ ବସିଛି ଆଉ ମୋତେ ତରଭୁଜ ଖାଇବାକୁ ମନା କରୁଛି। କ'ଣ କହୁଥିଲା କି ତରଭୁଜ ତାର ଆପେ ହେବ ଆଉ ତାର ଆପେ ଉଦ୍ଭାନ ହେଇଯିବ। ତା କଥା ତ ମୁଁ ଅଧାରୁ ଅଧିକ ଶୁଣିନି ବି କ'ଣ କ'ଣ କହୁଥିଲା। ଛାଡ଼, ସେ ଯାହା ବି କହୁଥିଲା କହୁଥାଉ। ଏ ତରଭୁଜକୁ ତ ମୁଁ ଖାଇବି, ଆରାମସେ ଖାଇବି। ଆଜି ବହୁତ ଗରମ ହେଉଛି, ବହୁତ କଷ୍ଟ ଲାଗୁଛି ରେ ବାବା। ହଁ, ଯାଇକି ତରଭୁଜ ଆରାମସେ ଖାଇବି, ଥଣ୍ଡା ଥଣ୍ଡା ଲାଗିବ, ଆରାମ ଲାଗିବ। ଏଡ଼େ ବଡ଼ ତରଭୁଜ, ଏଟା ନିଶ୍ଚୟ ବହୁତ ସ୍ୱାଦିଷ୍ଟ ହେଇଥିବ। ଅଦ୍ଭୁତ କଥା, ଏଠି ତ ତରଭୁଜ ନଥିଲା, ମୁଁ ତ 2-4 ଦିନ ତଳେ ଆସିଥିଲି, ହଠାତ୍ ଏତେ ବଡ଼ ତରଭୁଜ ହେଇଗଲା। ସେ ଯାହା ବି ହଉ, ମୁଁ ଆକୁ ଏବେ ଘରକୁ ନେଇକି ଯିବି ଆଉ ଆକୁ ଆରାମସେ ଖାଇବି କଳା ଲୁଣ ଲଗେଇକି। ବଡ଼ ମଜା ଲାଗିବ, ବଡ଼ ମଜା ଲାଗିବ। ଆହା, ଚାଲ ଚାଲ ଜଲ୍ଦି ମୁଁ ଆକୁ ତୋଳିକି ନେଇଯାଏ। ଆରେ ବାବାରେ, କେଡ଼େ ବଡ଼ ତରଭୁଜଟେ ହେଇଛି। ସେ ବହୁତ ଖୁସି ହେଇଯାଏ ସେ ତରଭୁଜକୁ ଦେଖି, ଆଉ ତରଭୁଜକୁ ତୋଳି ସେ ଧୋଇ ପକାଏ ଆଉ ତା ଘରକୁ ନେଇଯାଏ। ଘରକୁ ନେଲା ପରେ ସେ ତରଭୁଜକୁ ଦେଖି ସେ ବହୁତ ମନେ ମନେ ଖୁସି ହେଉଥାଏ।
ଏଡ଼େ ବଡ଼ ଖରାରେ ତାକୁ ଏତେ ବଡ଼ ତରଭୁଜଟେ ମିଳିଛି। ସେ ଆରାମସେ ତାକୁ କାଟିବ ଆଉ ଆରାମସେ ତାକୁ ଖାଇବ। ଆଉ ଅପେକ୍ଷା କରି ହେଉନି, ଚାଲ ଆକୁ ମୁଁ କାଟି ପକାଏ। ତାପରେ ସେ ତରଭୁଜକୁ କାଟି ପକାଏ। ତରଭୁଜଟି ଭାରି ଲାଲ ହେଇଥାଏ ଆଉ ବହୁତ ବଢ଼ିଆ ବାସ୍ନା ଆସୁଥାଏ ତରଭୁଜରୁ। ସେ ବହୁତ ଖୁସି, ଏତେ ଦିନ ପରେ ତାକୁ ଏତେ ବଡ଼ ତରଭୁଜଟେ ମିଳିଛି। ଆରେ ବାহ, ଏତେ ଦିନ ହେଲା ତରଭୁଜ ଖାଉଥିଲି, ହେଲେ ଏ ତରଭୁଜ ଭଳିଆ ସ୍ୱାଦିଷ୍ଟ ନଥିଲା। ଏଡ଼େ ସ୍ୱାଦିଷ୍ଟ, ଏଡ଼େ ସ୍ୱାଦିଷ୍ଟ। ତରଭୁଜର ସ୍ୱାଦ ଭାରି ବଢ଼ିଆ ଥାଏ। ସେ ସବୁ ତରଭୁଜକୁ ଖାଇଯାଏ। ଆରେ ବାহ, ପୁରା ତରଭୁଜଟା ମୁଁ ଖାଇଗଲି। ଏଡ଼େ ସ୍ୱାଦିଷ୍ଟ, ଏଡ଼େ ସ୍ୱାଦିଷ୍ଟ। ତରଭୁଜ ସେ ଖାଇଦିଏ, ତାକୁ ଭାରି ଭଲ ଲାଗେ। ହେଲେ କିଛି ସମୟ ପରେ ତାକୁ ଟିକେ ଅଜୀବ ଲାଗେ। ଆଉ ସେଦିନଠୁ ଗୋଟିଏ ଅଦ୍ଭୁତ କଥା ହେବା ବି ଆରମ୍ଭ ହେଇଯାଏ। ସେଦିନଠୁ ଯେବେ ବି ସେ ତା ଚୁଟି କୁଣ୍ଡେଇବାକୁ ବସେ, ତାର ବାଳ ଝଡ଼ିବାକୁ ଲାଗେ। ଇଏ କ'ଣ, ଏତେ ଗୁଡ଼ାଏ ଚୁଟି ତାର ଝଡ଼ୁଛି? ସେ ବଡ଼ ବିରକ୍ତ ହେଇଯାଉଥାଏ ଆଉ ବଡ଼ କଷ୍ଟ ବି ଲାଗୁଥାଏ ତାକୁ। ଏହିପରି ଗୋଟିଏ ମାସ ପାଖାପାଖି ବିତିଯାଏ। ଆଉ ଇଏ କ'ଣ, ତାର ଅବସ୍ଥା ହିଁ ବଦଳି ଯାଇଛି। ତାର ସବୁ ଚୁଟି ଝଡ଼ି ଯାଇଥାଏ ଆଉ ମୁଖର ଶରୀରର ତେଜ ନଥାଏ। ତା ଚେହେରାରେ ଯେଉଁ ଚମକ ଥିଲା, ଆଉ ସେ ଚମକ ବି ନାହିଁ। ସେ ବଡ଼ ଦୁଃଖୀ। ତା ଶାଶୁ ମା ଆସିଯାଆନ୍ତି। ଇଏ କ'ଣ ମା, ବାହାଘରରେ ଆସିଲୁନୁ? ପୁଅଟା ମୋର ଏକୁଟିଆ ଆସିଲା, ଆଉ ଇଏ କ'ଣ, ତୁ ଏମିତି କ'ଣ ଦେଖାଯାଉଛୁ? ତୋ ଚେହେରାରେ ଆଉ ସେ ତେଜ ନାହିଁ, ଆଉ ତୋର ସବୁ ଚୁଟି ଗୁଡ଼ାକ କୁଆଡ଼େ ଗଲା ମା? କାହିଁକି କାଟି ପକେଇଲୁ କହିଲୁ? କେଡ଼େ ସୁନ୍ଦର ହେଇକି ଦେଖାଯାଉଥିଲୁ। ହଁ, ମୁଁ କିଛି ବୁଝିପାରୁନି, କ'ଣ ହେଇଛି ଲୋ ମା? କ'ଣ ବିରକ୍ତରେ ଅଛୁ କି ତୁ? ବୋଉ, କ'ଣ କହିବି ମୁଁ ବି ଜାଣିପାରୁନି। କିନ୍ତୁ ବୋଉ, ଯେବେଠୁ ସେ ତରଭୁଜ ମୁଁ ଖାଇଲି, ସେବେଠୁ ଏସବୁ ଆରମ୍ଭ ହେଇଗଲା। ସେବେଠୁ ଏସବୁ ହେଉଛି ବୋଉ, ସେବେଠୁ ଏସବୁ ହେଉଛି। ସେ ତରଭୁଜ ଖାଇଗଲୁ ମାଲୋ? ଯେଉଁ ତରଭୁଜ ମୁଁ ମନା କରିଥିଲି, ତୁ ସେ ତରଭୁଜ ଖାଇଗଲୁ? ହଁ, ଏମିତି କେମିତି କଲୁ ତୁ? ତୁ କ'ଣ ଜାଣିନୁ କି? ବିବେକ ତ ତୋତେ ସବୁ କଥା କହିଥିଲା ନା? ନାଇଁ ବୋଉ, ନାଇଁ, ବିବେକ ମୋତେ କହୁଥିଲେ, ହେଲେ ମୁଁ ତାଙ୍କ କଥା ଶୁଣିଲିନି। ତାଙ୍କ କଥାକୁ ମୁଁ କାଟି ଦେଇଥିଲି, ମୁଁ ଶୁଣିଲିନି। ବୋଉ, ତମେ ତ ଜାଣିଛ ମୋର ବଦ ଅଭ୍ୟାସ ଅଛି, ମୁଁ କାହା କଥା ଶୁଣେନି। ବୋଉ, ମୁଁ କିଛି ବି ଶୁଣିନଥିଲି। ମୁଁ ସେ ତରଭୁଜ ଖାଇଦେଲି, ଆଉ ଖାଇଦେଲାଠୁ ଦେଖ ବୋଉ, ଏମିତି ହେଲା। ମୁଁ ବୁଝିପାରୁନି ବୋଉ, ଯଦି କିଛି ରହସ୍ୟ ଥିଲା, କ'ଣ ଥିଲା, ତାହେଲେ ସେ ତରଭୁଜ ଗଛକୁ ଉପାଡ଼ି ଫୋପାଡ଼ି ଦେଲନି କାହିଁକି? ମୁଁ ଏତେ କଷ୍ଟ ପାଉଛି, ମୁଁ ଏତେ କଷ୍ଟ ପାଉଛି। ଆଲୋ ମା, ସେଇ ରହସ୍ୟ ତ ମୁଁ ତୋତେ କହିକି ଯିବା ପାଇଁ ଚାହୁଁଥିଲି, ଆଉ ତୁ ମୋ କଥା ଶୁଣିଲୁନୁ। ମୁଁ ବିବେକକୁ ବି କହିକି ଯାଇଥିଲି, ତୁ ତା କଥା ବି ଶୁଣିଲୁନୁ। ପ୍ରକୃତ କଥା ହେଲା ମା, ସେ ଗଛକୁ ଉପାଡ଼ିଲେ ବି ସେ ଆଉ ଥରେ ବାହାରି ପଡ଼ିବ। କାରଣ ଏଠି ଗୋଟେ ମୁନି ଋଷି ରହୁଥିଲେ ବହୁତ ବର୍ଷ ତଳେ, 200 ବର୍ଷ କି 300 ବର୍ଷ ତଳେ। ସେ ଏଠି ଆଶ୍ରମ କରି ତପସ୍ୟା କରୁଥିଲେ ଏ ଜମିରେ। ସେ ହିଁ ସେ ତରଭୁଜ ଗଛ ଲଗେଇଥିଲେ। ସେ କିଛି ସିଦ୍ଧି ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ ସେଇ ତରଭୁଜ ଗଛରୁ। ହେଲେ ଜମିଦାରଙ୍କ ସ୍ତ୍ରୀ, ଏଠିକାର ଜମିଦାରଙ୍କ ସ୍ତ୍ରୀ ସେଇ ତରଭୁଜକୁ ତୋଳିକି ଖାଇଦେଲା। ଆଉ ସେଇ ମୁନି ଋଷିଙ୍କୁ ବଡ଼ ରାଗ ଲାଗିଲା। ସେ ତାଙ୍କୁ ବହୁତ କିଛି ଶୁଣେଇଦେଲେ। ଜମିଦାରଙ୍କ ସ୍ତ୍ରୀ ତାଙ୍କୁ କ୍ଷମା ବି ମାଗିଲେନି, କାରଣ ସେ ଭାରି ଅହଙ୍କାରୀ ଆଉ ଭାରି ଗର୍ବୀ। ଏଥିରେ ମୁନି ଋଷି ଆହୁରି ରାଗିଗଲେ ଆଉ ଅଭିଶାପ ଦେଲେ କି ତାର ସୌନ୍ଦର୍ଯ୍ୟ ଆଉ କେବେ ବି ରହିବନି, ତା ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ। ଜମିଦାର ସ୍ତ୍ରୀ ଭାରି ସୁନ୍ଦରୀ ଥିଲେ, ଆଉ କିଛି ଦିନ ମଧ୍ୟରେ ତାଙ୍କ ସୁନ୍ଦରତା, ତାଙ୍କ ଲମ୍ବା ଘନ କେଶ ନଷ୍ଟ ହୋଇଗଲା। ମାଲୋ, ସେ ଅଭିଶାପ ଦେଇଥିଲେ ସେ ଗଛରୁ ଯେ କେହି ଫଳ ତୋଳି ଖାଇବ ତାର ଏ ଅବସ୍ଥା ହେବ ବୋଲି, ଆଉ ତୁ ସେ ଗଛର ଫଳଟି ଖାଇଦେଲୁ। ମା, ଏଇ କଥା ମୁଁ ତୋତେ ସେଦିନ କହିବା ପାଇଁ ଚାହୁଁଥିଲି, ହେଲେ ତୁ ଶୁଣିଲୁନୁ। ମାଲୋ, କିଏ କ'ଣ କହୁଛନ୍ତି ଶୁଣିନେ। ଭଲେ ନିଜ ମନରୁ ତୁ କର୍ମ କରେ, କିନ୍ତୁ କିଏ କ'ଣ କହୁଛନ୍ତି ଶୁଣି ତ ନେ। ହେଇପାରେ କେବେ କିଏ ଭଲ କଥା କହୁଥିବ। ଏଇଟା ତ ବହୁତ ବଦ ଅଭ୍ୟାସ ମା, ଏଇଟା ବିଲକୁଲ ବି ଭଲ କଥା ନୁହଁ। ଏବେ କ'ଣ କହିଲେ କ'ଣ ହେବ? ଭୁଲ ତ କରି ବସିଛି, ନେଡ଼ି ଗୁଡ଼ ତ କହୁଣୀକୁ ବହିଯାଇଛି, ଆଉ କ'ଣ ହେବ? ମନରେ କେବଳ ପଶ୍ଚାତାପ କରୁଥାଏ କୁହୁ।